ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2021 ମସିହା ପାଇଁ ସିଟି କିମ୍ବା ବିଏଡ଼୍ କିମ୍ବା OTET କିମ୍ବା ଜେଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମେ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତା ସହିତ ରାତି 10ରେ ଲାଇଭ୍ ମକ୍ ଟେଷ୍ଟ ଆମେ ଆପଣମାନଙ୍କ ପାଇଁ ନେଇ ଆସୁଛୁ। ତ ନିହାତି ଭାବରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ସମସ୍ତ କିଛି ନୋଟ୍ସ, ସମସ୍ତ କିଛି PDF, ତା ସହିତ ଯଦି ଆପଣମାନେ ଗୁଗୁଲ୍ ମିଟ୍ରେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତ ଆମେ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣାରେ ସିଟି, ବିଏଡ଼୍, OTET ଏବଂ ଜେଟି ପାଇଁ ଆମେ କ୍ଲାସ୍ ଆରମ୍ଭ କରିଦେଇଛୁ। ଆପଣମାନେ ଜଏନ୍ ହେଇପାରିବେ। ସେଥିପାଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଜଏନ୍ ହେଇଯାଆନ୍ତୁ। ତା ସହିତ ଯଦି ଜଏନ୍ ହେଇପାରୁନାହାନ୍ତି, ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଟେଲିଗ୍ରାମ ଆପ୍ଲିକେସନକୁ ଡାଉନଲୋଡ଼୍ କରନ୍ତୁ, ନିଜ ନମ୍ବର ଦେଇକି ଆକାଉଣ୍ଟ ଖୋଲନ୍ତୁ। ତାପରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ମୋତେ ଟେଲିଗ୍ରାମରେ ହାଇ ଲେଖନ୍ତୁ, ମୁଁ ଆପଣମାନଙ୍କୁ ଜଏନିଂ କରାଇଦେବି। ଟେଲିଗ୍ରାମରେ ଆପଣମାନେ ହାଇ ଲେଖନ୍ତୁ। ତା ସହିତ କହି ରଖୁଛି, ଦେଖନ୍ତୁ, ଆମର ଫ୍ୟାକଲ୍ଟି ଯିଏକି ଆପଣଙ୍କୁ ଗୁଗୁଲ୍ ମିଟ୍ରେ ପଢ଼ାଉଛନ୍ତି, ତ ଆପଣଙ୍କର କାହ୍ନା ସାର୍, ଯିଏକି ଆପଣଙ୍କର ମ୍ୟାଥ୍ ଏବଂ ରିଜନିଂର ଏକ୍ସପର୍ଟ, SSC CGL ଏବଂ SSC ପିଲାମାନଙ୍କୁ ପଢ଼ାନ୍ତି। ତ ସେ ଆପଣମାନଙ୍କୁ ସିଟି, ବିଏଡ଼୍, OTET, jetty ପାଇଁ ଯାହା ବି ମ୍ୟାଥ୍ ଆସିବ, ୱିଦାଉଟ୍ ଏକ୍ସରେ ସେ ଆପଣମାନଙ୍କୁ କହିବେ। ତା ଛଡ଼ା ଦେଖନ୍ତୁ, ରଞ୍ଜିତା ମ୍ୟାମ୍, ଯିଏକି ଆପଣଙ୍କୁ GS କିମ୍ବା ଆପଣଙ୍କର ଜୋଗ୍ରାଫି, ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ଆପଣଙ୍କୁ ପୁରା ଫଣ୍ଡାମେଣ୍ଟାଲ ଆପଣଙ୍କୁ କ୍ଲିୟର କରାଇଦେବେ ଗୁଗୁଲ୍ ମିଟ୍ ମାଧ୍ୟମରେ। ଏବଂ ସଞ୍ଜୟ ସାର୍, ଯିଏକି ମୁଁ ଆପଣଙ୍କର ପେଡ଼ାଗୋଜି ଏବଂ ଟିଚିଂ ଆପ୍ଟିଚ୍ୟୁଡ଼୍, ତା ସହିତ ଆପଣଙ୍କର ସାଇନ୍ସ ଏବଂ ଇଂଲିଶରେ ଆପଣମାନଙ୍କର ଫଣ୍ଡାମେଣ୍ଟାଲ ପୁରା ଆପଣଙ୍କର କ୍ଲିୟର ହେଇଯିବ। ଓକେ, ଏବଂ ଦେଖନ୍ତୁ, ସେଥିପାଇଁ ଆମେ ଆପଣମାନଙ୍କ ପାଇଁ ପୁରା ବ୍ୟାକ୍ ଟୁ ବ୍ୟାକ୍ କ୍ଲାସେସ୍ ଆମେ ରଖୁଛୁ। କେଉଁଥିରେ ନା ଆପଣଙ୍କର ଗୁଗୁଲ୍ ମିଟ୍ରେ କିମ୍ବା ଆପଣଙ୍କର ଜୁମ୍ ଆପ୍ଲିକେସନ୍ରେ। ତ ଆପଣମାନେ ଗୁଗୁଲ୍ ମିଟ୍ରେ ଏବଂ ଜୁମ୍ ଆପ୍ଲିକେସନ୍ରେ କିପରି କରିବେ କ୍ଲାସ୍ ନା ଦେଖନ୍ତୁ, ସେଥିପାଇଁ ଆପଣମାନଙ୍କୁ ଆମର ଯେଉଁ ଟେଲିଗ୍ରାମର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଜଏନ୍ ହେବେ। ଜଏନ୍ ହେଇସାରିଲା ପରେ ଆମେ ଆପଣମାନଙ୍କୁ ଗୁଗୁଲ୍ ମିଟ୍ର ଲିଙ୍କ୍ ଆପଣଙ୍କୁ ସେ ଟେଲିଗ୍ରାମ ମାଧ୍ୟମରେ ଦେଇଦେବୁ, ନୋଟ୍ ବି ମଧ୍ୟ ଦେଇଦେବୁ। ଏବଂ ଦେଖନ୍ତୁ, ଯଦି ଆପଣମାନେ ଆଜିକାର କ୍ଲାସ୍, ଏବେ ଯେଉଁ କ୍ଲାସ୍ ହେବ ବା ଏବେ ଯେଉଁ ଆମେ ଯେଉଁ ଆପଣଙ୍କୁ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯଦି ତାର PDF ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ନେଇପାରିବେ। ଏବଂ ଆପଣଙ୍କୁ କହି ରଖୁଛି, PDF ଆମେ ଆପଣମାନଙ୍କୁ ଯେଉଁ ରହିଛି, ଆମେ ପାସୱାର୍ଡ଼ ଆମେ ପକାଇକି ରଖିଛୁ। PDFର ପାସୱାର୍ଡ଼ ପାଇବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଭିଡ଼ିଓର ଶେଷରେ ଆମେ ଆପଣମାନଙ୍କୁ PDFର ପାସୱାର୍ଡ଼ ଆମେ ଆପଣଙ୍କୁ କହିଦେବୁ। ଓକେ, ତ ଚାଲନ୍ତୁ, ଡେରି ନକରି ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା। କିନ୍ତୁ ସମସ୍ତଙ୍କୁ କହି ରଖୁଛି, ଲାଇକ୍ କରନ୍ତୁ ଭିଡ଼ିଓକୁ, ଅନ୍ୟ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। କୌଣସି ବି ୟୁଟ୍ୟୁବରୁ ଆପଣମାନେ ଏ ପ୍ଲାଟଫର୍ମ ପାଇବେନି ଗୁଗୁଲ୍ ମିଟ୍ର କ୍ଲାସ୍। ତା ସହିତ ଆପଣଙ୍କୁ କୌଣସି ଜାଗାରେ ବି ଟଙ୍କାଟେ ଆପଣଙ୍କୁ ଦେବାକୁ ପଡ଼ିବନି ବା ଖର୍ଚ୍ଚ କରିବାକୁ ପଡ଼ିବନି ଆପଣଙ୍କର ପେଡ଼୍ କୋର୍ସ ପାଇଁ କିମ୍ବା ଆପଣଙ୍କର ଟେଷ୍ଟ ସିରିଜ୍କୁ କିଣିବା ପାଇଁ। ତ ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଶିଶୁ ଅପେକ୍ଷା ଶିକ୍ଷକ ଅଧିକ ଗୁରୁତ୍ୱ ଦିଆଯାଏ? ତ ଅପସନ୍ ଅଛି ଆପଣଙ୍କର ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା, ଶିକ୍ଷଣ କୈନ୍ଦ୍ରିକ ପନ୍ଥା, ନା ଶିକ୍ଷକ କୈନ୍ଦ୍ରିକ ପନ୍ଥା, ନା ଆପଣମାନଙ୍କର ଶିକ୍ଷଣ ଓ ଶିକ୍ଷାଦାନ। କ'ଣ ହେବ ସଠିକ୍ ଆନ୍ସର୍? ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିବେ। ନିଶ୍ଚିତ ଭାବରେ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। Very good. ତ ଆପଣମାନଙ୍କୁ ଏଇଠି ସେ କ୍ୱେଶ୍ଚନ୍ କ'ଣ ପଚାରିଛି, ଆମେ ଯଦି କ୍ୱେଶ୍ଚନ୍ଟିକୁ ଦେଖିବା, ତ କ୍ୱେଶ୍ଚନ୍ ଆପଣମାନଙ୍କୁ ସେ କହିଛି ଯେ ଶିକ୍ଷଣ ପ୍ରକ୍ରିୟାରେ ଶିଶୁ ଅପେକ୍ଷା ଶିକ୍ଷକ ଉପରେ ଅଧିକ ଗୁରୁତ୍ୱ ଦିଆଯାଏ। ତ ଶିକ୍ଷକ କଥା କହିଲେଣି ମାନେ ଆପଣମାନେ ଆରାମସେ ଏଇ କ୍ୱେଶ୍ଚନ୍କୁ କରିପାରିବେ। ତ ଶିକ୍ଷକ ରହିଛି ମାନେ ଆପଣଙ୍କର ଏଇଟା ହେଉଛି ଶିକ୍ଷକ କୈନ୍ଦ୍ରିକ ପନ୍ଥା। ଭେରି ଗୁଡ୍, ଶିକ୍ଷକ କୈନ୍ଦ୍ରିକ ପନ୍ଥା। ଓକେ, ଶିକ୍ଷକ କୈନ୍ଦ୍ରିକ ପନ୍ଥା ହେବ ଆପଣଙ୍କର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କହିଛି, ଶିକ୍ଷକ କୈନ୍ଦ୍ରିକ ପନ୍ଥାର ମେରୁଦଣ୍ଡ ଭାବରେ କାହାକୁ ନିଆଯାଏ? ଶିକ୍ଷକ, ଶିକ୍ଷାର୍ଥୀ, ଶିକ୍ଷା ଉପକରଣ, ଆଉ ଗୋଟେ ରହିଛି ଶିକ୍ଷାଦାନ। ତ କ'ଣ ହେବ ସଠିକ୍ ଆନ୍ସର୍ ନା ଯେତେବେଳେ ଶିକ୍ଷକ କୈନ୍ଦ୍ରିକ ପନ୍ଥା କହିବା, ତ ସେଠି ହେଉଛି ଆପଣଙ୍କର ମେରୁଦଣ୍ଡ ହେଉଛନ୍ତି ଆପଣଙ୍କର ଶିକ୍ଷକ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷକ କୈନ୍ଦ୍ରିକ ପନ୍ଥାର ବିଶେଷତ୍ୱ ନୁହେଁ? ଅପସନ୍ ଅଛି, ନିର୍ଦ୍ଦିଷ୍ଟ ସମୟରେ ସିଲାବସରେ ଦିଆଯାଇଥିବା ପାଠ ସରିଥାଏ, ନା ସବୁ ନିଷ୍ପତ୍ତି ଶିକ୍ଷକ ନେଇଥାନ୍ତି, ନା ଶିକ୍ଷାର୍ଥୀମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥାନ୍ତି, ନା ଏକ ନିର୍ଦ୍ଦିଷ୍ଟ ପ୍ରଣାଳୀ ଅବଲମ୍ବନ କରି ଶିକ୍ଷାର୍ଥୀମାନଙ୍କୁ ଶିକ୍ଷକ ପଢ଼ାନ୍ତି। ତ ଆମେ ଯଦି ଏହାର ସଠିକ୍ ଆନ୍ସର୍ କହିବା, ଆପଣଙ୍କର ଶିକ୍ଷାର୍ଥୀମାନେ ଏଠି କ'ଣ କରିଥାନ୍ତି ନା ଆପଣଙ୍କର ସକ୍ରିୟ ଭାବରେ ଅଂଶଗ୍ରହଣ କରିଥାନ୍ତି। ଏଇଟା ଆପଣଙ୍କର ଶିକ୍ଷକ କୈନ୍ଦ୍ରିକ ପନ୍ଥାରେ ଦେଖାଯାଏ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷକ କୈନ୍ଦ୍ରିକ ଶିକ୍ଷଣର ଲକ୍ଷଣ ଅଟେ? ତ ଅପସନ୍ ଅଛି, ଶିକ୍ଷକ ବହି ଧରି ଲେଖିଥିବା ବିଷୟବସ୍ତୁକୁ ପଢ଼ି ବୁଝାନ୍ତି, ନା ପାଠ୍ୟପୁସ୍ତକରେ ଥିବା ପ୍ରଶ୍ନଗୁଡ଼ିକ ଶିକ୍ଷକ ଉତ୍ତର କଳାପଟାରେ ଲେଖିଦିଅନ୍ତି, ନା ଶିକ୍ଷଣ ନିର୍ଦ୍ଦିଷ୍ଟ ଭାବରେ ଜଣେ ଦୁଇ ଜଣ ପିଲାଙ୍କୁ ପ୍ରଶ୍ନ ପଚାରି ଶିକ୍ଷାଦାନ କାର୍ଯ୍ୟରେ ଆଗେଇ ନିଅନ୍ତି, ନା ଉପରୋକ୍ତ ମଧ୍ୟରୁ ସମସ୍ତ। ତ କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଉପରୋକ୍ତ ମଧ୍ୟରୁ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍, ଶ୍ରେଣୀରେ ହେଉ ବା ହେଉଥିବା ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାର ସାଧାରଣତଃ କେତୋଟି ମୁଖ୍ୟ ଉପାଦାନ ଥାଏ? ଅପସନ୍ ଅଛି ଦୁଇଟି, ତିନୋଟି, ଚାରୋଟି ଏବଂ ପାଞ୍ଚଟି। ତ କେତୋଟି ଥାଏ ନା ଆପଣ ମନେ ରଖନ୍ତୁ, ତିନୋଟି ଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷାର୍ଥୀ ଓ ଶିକ୍ଷକ ଗୋଟିଏ ଉପାଦାନ ଥିବାବେଳେ ଅନ୍ୟ ଉପାଦାନଟି କ'ଣ? ଅଭିଜ୍ଞତା, ଅଭିଭାବକ ଅନୁଭୂତି, ଏଥିମଧ୍ୟରୁ କୌଣସିଟି ନୁହେଁ। ବହୁତ ବଢ଼ିଆ କ୍ୱେଶ୍ଚନ୍। ଆପଣଙ୍କର ଯଦି ପରିବେଶ ରହିଥାନ୍ତା, ସରି, ଶିକ୍ଷାଦାନ ରହିଛି ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷାର୍ଥୀ ଗୋଟେ ଶିକ୍ଷକ, ହଁ, ଯଦି ପରିବେଶ ରହିଥାନ୍ତା, ପରିବେଶ ଆପଣଙ୍କର ସଠିକ୍ ଆନ୍ସର୍ ହେଇଥାନ୍ତା। ଯେହେତୁ ପରିବେଶ ନାହିଁ, ଅଭିଜ୍ଞତା ଅଛି, ତେଣୁ ଅଭିଜ୍ଞତା ହେବ ଆପଣଙ୍କର କରେକ୍ଟ ଆନ୍ସର୍। ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା ଶିକ୍ଷାର୍ଥୀର କେଉଁ ଶିକ୍ଷଣ କାର୍ଯ୍ୟକ୍ରମ ଉପରେ ପର୍ଯ୍ୟବସିତ? ଶିକ୍ଷାର୍ଥୀର ଆବଶ୍ୟକତା, ଶିକ୍ଷାର୍ଥୀର ଆଗ୍ରହ, ଶିକ୍ଷାର୍ଥୀର ସାମର୍ଥ୍ୟ, ନା ଉପରୋକ୍ତ ମଧ୍ୟରୁ ସମସ୍ତ। କ'ଣ ହେବ ନା ଆପଣଙ୍କର ଉପରୋକ୍ତ ମଧ୍ୟରୁ ସମସ୍ତ। ଏ କ୍ଲାସ୍ ମୁଁ ଅଲରେଡ଼ି ଆପଣଙ୍କୁ ଗୁଗୁଲ୍ ମିଟ୍ରେ କରେଇଛି, ଆପଣମାନେ ଜାଣିଥିବେ ତ ନିଶ୍ଚିତ ଭାବରେ। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାରେ କାହା ଉପରେ ଅଧିକ ଗୁରୁତ୍ୱ ଦିଆଯାଏ? ଶିକ୍ଷାଦାନ, ଶିକ୍ଷଣ ପ୍ରକ୍ରିୟା, ଶିକ୍ଷକ, ଏଥିମଧ୍ୟରୁ କୌଣସିଟି ନୁହେଁ। ତ କ'ଣ ହେବ ସଠିକ୍ ଆନ୍ସର୍ ନା ଆପଣଙ୍କର ଶିକ୍ଷଣ ପ୍ରକ୍ରିୟା। ଦେଖନ୍ତୁ, ଏ ପିଡିଏଫ୍ର ପାସୱାର୍ଡ଼ ମୁଁ ଆପଣମାନଙ୍କୁ କହି ରଖୁଛି। ପିଡିଏଫ୍ର ପାସୱାର୍ଡ଼ ହେଉଛି 2020। ପିଡିଏଫ୍ର ପାସୱାର୍ଡ଼ ହେଉଛି 2020। ପିଡିଏଫ୍ର ପାସୱାର୍ଡ଼ ହେଉଛି 2020, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାରେ ପିଲାମାନେ କିଭଳି ତଥ୍ୟ ସଂଗ୍ରହ କରନ୍ତି? ପରୋକ୍ଷ ଭାବରେ, ଶିକ୍ଷକଙ୍କ ଠାରୁ, ପର୍ଯ୍ୟବେକ୍ଷଣ ଦ୍ୱାରା, ନା ଉଭୟ କ। କ'ଣ ହେବ ସଠିକ୍ ଆନ୍ସର୍ ନା ଏଠି ପର୍ଯ୍ୟବେକ୍ଷଣ ଦ୍ୱାରା ପିଲାମାନେ କ'ଣ କରିଥାନ୍ତି? ତଥ୍ୟ ସଂଗ୍ରହ କରିଥାନ୍ତି। ପର୍ଯ୍ୟବେକ୍ଷଣ ମୁଁ ଅଲରେଡ଼ି ଆପଣମାନଙ୍କୁ ପଢ଼େଇଛି, ଯେଉଁମାନେ ଗୁଗୁଲ୍ ମିଟ୍ରେ କ୍ଲାସ୍ କରିଛନ୍ତି ସେମାନେ ଜାଣିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା ଦ୍ୱାରା ଶିକ୍ଷାର୍ଥୀ କିଭଳି ଶିକ୍ଷା ଗ୍ରହଣ କରିବାର ସୁଯୋଗ ପାଇଥାଏ? ମୌଳିକ ଶିକ୍ଷା, କର୍ମାନୁଭୂତି ଶିକ୍ଷା, ଅନ୍ତର୍ନିହିତ ଶିକ୍ଷା, ଏଥିମଧ୍ୟରୁ କୌଣସିଟି ନୁହେଁ। ତ କ'ଣ ହେବ ସଠିକ୍ ଆନ୍ସର୍ ନା ଏଥିମଧ୍ୟରୁ ଆପଣଙ୍କର କୌଣସିଟି ନୁହେଁ। ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ସଫଳ ରୂପାୟନ ପାଇଁ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର କେଉଁ ଦିଗ ଗୁଡ଼ିକୁ ଜାଣିବା ଦରକାର? ଯେତେବେଳେ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା କଥା ଆମେ କହିବା, ତାର ସଫଳ ରୂପାୟନ ପାଇଁ ଶିକ୍ଷକ ଶିକ୍ଷାର୍ଥୀର କେଉଁ ଦିଗ ଉପରେ ଜାଣିବା ଦରକାର? ସ୍ୱାସ୍ଥ୍ୟ ଓ ଶାରୀରିକ ବୃଦ୍ଧି, ବୈଜ୍ଞାନିକ ସାମର୍ଥ୍ୟ, ଅଭିପ୍ରେରଣା, ଉପରୋକ୍ତ ମଧ୍ୟରୁ ସମସ୍ତ। ଉପରୋକ୍ତ ମଧ୍ୟରୁ ସମସ୍ତ ଅଛି ମାନେ ମୁଁ ଆପଣଙ୍କୁ କହିଥିଲି 90% ଉପରୋକ୍ତ ମଧ୍ୟରୁ ସମସ୍ତ ଆପଣଙ୍କର ଠିକ୍ ହେବ। ନେକ୍ସଟ କ୍ୱେଶ୍ଚନ୍, କେଉଁ ମନୋବିଜ୍ଞାନୀ ଶିକ୍ଷାର୍ଥୀର ସାତ ପ୍ରକାରର ମାନସିକ ସାମର୍ଥ୍ୟ ଉପରେ ଆଲୋଚନା କରିଥିଲେ? ଗାର୍ଡନର ନା ଆପଣମାନଙ୍କର ଡେଭିଡ୍ କୋବ୍ ନା ପିଆଜେ ନା ଏଥିମଧ୍ୟରୁ କୌଣସିଟି ନୁହେଁ। ମନେ ରଖନ୍ତୁ, very very important for the CT, B.Ed, OTET ପାଇଁ ଆପଣଙ୍କର ଗାର୍ଡନର। ଗାର୍ଡନର ଶିକ୍ଷାର୍ଥୀର ସାତ ପ୍ରକାରର ମାନସିକ ସାମର୍ଥ୍ୟ ଉପରେ ଆପଣଙ୍କର ଆଲୋଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଡେଭିଡ୍ କୋବ୍ଙ୍କ ମଡେଲ ଅନୁସାରେ ଶିକ୍ଷଣ ଶୈଳୀ କେତେ ପ୍ରକାର? ଦୁଇ ପ୍ରକାର, ତିନି ପ୍ରକାର, ଚାରି ପ୍ରକାର, ପାଞ୍ଚ ପ୍ରକାର। କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଚାରି ପ୍ରକାର। ମନେ ରଖନ୍ତୁ, ପିଡିଏଫ୍ର ପାସୱାର୍ଡ଼ ହେଉଛି ଆପଣଙ୍କର 2000, ସରି, 2020। ମନେ ରଖନ୍ତୁ ପିଡିଏଫ୍ର ପାସୱାର୍ଡ଼। ପ୍ରତ୍ୟେକ ଦିନ ଆମେ ରାତି 10ରେ ଜବରଦସ୍ତ ମକ୍ ଟେଷ୍ଟ ଆଣୁଛୁ, ଆପଣ ଆସନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ଆଉ କିଛି ସମୟ ପରେ ଆମେ ଗୁଗୁଲ୍ ମିଟ୍ରେ କ୍ଲାସ୍ କରିବୁ। କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାର ବିଶେଷତ୍ୱ ନୁହେଁ? ଶିଶୁ ହିଁ ଶିକ୍ଷାର କେନ୍ଦ୍ରବିନ୍ଦୁ, ନା ସହଯୋଗୀ ଓ ସହାନୁଭୂତି ଆଦି ଗୁଣର ବିକାଶ, ଶିକ୍ଷାର୍ଥୀ କିନ୍ତୁ ଜାଣିନଥାଏ, ନା ଶିକ୍ଷଣରେ ନିପୁଣତା ହାସଲ। ତ ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର କ'ଣ ହେବ ନା ମନେ ରଖନ୍ତୁ, ଏଠି ହେଉଛି ଶିକ୍ଷାର୍ଥୀ କିନ୍ତୁ ବୋଲି କିଛି ଜାଣିନଥାଏ। ନେକ୍ସଟ କ୍ୱେଶ୍ଚନ୍, ଶିଶୁର ଆଗ୍ରହ ଉନ୍ମାଦନା ପ୍ରତି ଯେଉଁ ଭାବକୁ ନେଇ ପ୍ରସ୍ତୁତ କରାଯାଉଥିବା ପାଠ୍ୟକ୍ରମଟିକୁ କ'ଣ କୁହାଯାଏ? କେନ୍ଦ୍ରୀୟ ପାଠ୍ୟକ୍ରମ କୁହାଯାଏ, ନା ଶିକ୍ଷଣ କୈନ୍ଦ୍ରିକ ପାଠ୍ୟକ୍ରମ କୁହାଯାଏ, ନା ଶିଶୁ କୈନ୍ଦ୍ରିକ ପାଠ୍ୟକ୍ରମ, ନା କର୍ମକେନ୍ଦ୍ରିକ ପାଠ୍ୟକ୍ରମ? ତ ଆପଣଙ୍କୁ ଶିଶୁର ଆଗ୍ରହକୁ ନେଇକି ଯଦି ଆମେ ପାଠ୍ୟକ୍ରମ ପ୍ରସ୍ତୁତ କରିବା, ସେଇଟା ହେଉଛି ଶିଶୁ କୈନ୍ଦ୍ରିକ ପାଠ୍ୟକ୍ରମ। Very very important. Next question, ଶିକ୍ଷଣ କାର୍ଯ୍ୟ ଯେଉଁ ଶିକ୍ଷଣ କୈନ୍ଦ୍ରିକ ପନ୍ଥା କାହାର ଗୁରୁତ୍ୱ ଅଧିକ? ଆପଣଙ୍କର ଶିକ୍ଷାର୍ଥୀର ଶିକ୍ଷଣକୁ, ନା ଶିକ୍ଷାର୍ଥୀର ଶିକ୍ଷାଦାନକୁ, ନା ଆପଣଙ୍କର ଶିକ୍ଷାର୍ଥୀର, ନା ଶିକ୍ଷାଦାନକୁ, ନା ଶିକ୍ଷକର? କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେଉଛି ଶିକ୍ଷାର୍ଥୀର। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ ଶିକ୍ଷଣ କୈନ୍ଦ୍ରିକ ଶିକ୍ଷାର ବିଶେଷତ୍ୱ ନୁହେଁ। ଶିକ୍ଷାର୍ଥୀ ଓ ଶିକ୍ଷକ ମିଶି ଭିନ୍ନ ଭିନ୍ନ ତଥ୍ୟ ଅନୁସନ୍ଧାନ କରନ୍ତି, ଶିକ୍ଷାର୍ଥୀମାନେ ନିଜ ଅଭିଜ୍ଞତା ଆଧାରରେ ଶିକ୍ଷଣ କାର୍ଯ୍ୟ କରନ୍ତି, ଶିକ୍ଷାଦାନ ଉପକରଣ କେବଳ ଶିକ୍ଷକ ବ୍ୟବହାର କରନ୍ତି ନା ଶିକ୍ଷାର୍ଥୀ ବିଭିନ୍ନ କାର୍ଯ୍ୟକ୍ରମ ନିଜେ ଶୈଳୀରେ ସମ୍ପାଦନ କରିବାର ସୁଯୋଗ ନିଅନ୍ତି? କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର, ମନେ ରଖନ୍ତୁ, ଆପଣଙ୍କର ଶିକ୍ଷାଦାନ ଉପକରଣ କେବଳ ଶିକ୍ଷକ ବ୍ୟବହାର କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, ସେ କହିଛି, ନିମ୍ନଲିଖିତ ମଧ୍ୟରୁ କିଏ ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଦାନ ନିମନ୍ତେ ପାଞ୍ଚଟି ଅଭ୍ୟାସ ପରିବର୍ତ୍ତନ ପାଇଁ ମତ ଦେଇଥିଲେ? ଡେଭିଡ୍ କୋଲମ୍ ନା ଆପଣଙ୍କର ମର୍ ନା ଆପଣଙ୍କର ଗାର୍ଡନର ନା ଆପଣଙ୍କର ଏଡୱାର୍ଡ ଡେଲ୍? ଏଇଟା ଆପଣଙ୍କର ସ୍ପେଲିଂ ଟିକେ ମିଷ୍ଟେକ୍ ଅଛି। କ'ଣ ହେବ ସଠିକ୍ ଆନ୍ସର୍? ଏଇଟା ହେଉଛି ଆପଣଙ୍କର ମର୍। ଓକେ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ବର୍ତ୍ତମାନ କେଉଁ ପ୍ରକାର ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି? ଶିଶୁ କୈନ୍ଦ୍ରିକ, ଦକ୍ଷତା ଭିତ୍ତିକ, ଶିକ୍ଷଣ କୈନ୍ଦ୍ରିକ, ଶିକ୍ଷକ କୈନ୍ଦ୍ରିକ। ଭେରି ଭେରି ଇମ୍ପୋର୍ଟାଣ୍ଟ। ନା ଶିଶୁ କୈନ୍ଦ୍ରିକ, ଯେଉଁଟାକୁ ଆମେ କହୁଛେ ଚାଇଲ୍ଡ ସେଣ୍ଟରେଡ଼। ଶିକ୍ଷାଦାନକୁ ସରସ, ସୁନ୍ଦର ଓ ଫଳପ୍ରଦ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟା ଆବଶ୍ୟକ? ଶିକ୍ଷାଦାନ ପଦ୍ଧତି, ଶିକ୍ଷଣ ଉପକରଣ, ଶିକ୍ଷକଙ୍କର ପାରିଦର୍ଶିତା ନା ଦଳ ଗଠନ? କେଉଁଟା ଆବଶ୍ୟକ? ନା ମନେ ରଖନ୍ତୁ, ଆପଣଙ୍କର ଶିକ୍ଷଣ ଉପକରଣ ନିହାତି ଆବଶ୍ୟକ, TLM। ମୁଁ ପଢ଼େଇବି ଆପଣଙ୍କୁ ଗୁଗୁଲ୍ ମିଟ୍ରେ। ନିମ୍ନଲିଖିତ କେଉଁ ମନୋବିଜ୍ଞାନିକ ମତ ଅନୁସାରେ ଶିକ୍ଷାଦାନରେ ଶିକ୍ଷାର୍ଥୀମାନଙ୍କର ପ୍ରତ୍ୟେକ ଅନୁଭୂତି ସୃଷ୍ଟି ହିଁ ଶିକ୍ଷାର୍ଥୀଙ୍କର ସର୍ବପ୍ରଥମ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଉଚିତ? ଜନ୍ ଡୁଇ, ହିଲ୍ଡା ଟାୱା ନା ଆପଣଙ୍କର ରୁସୁ ନା ଆପଣଙ୍କର ଏଡୱାର୍ଡ ଡେଲ୍? କ'ଣ କହିଥିଲେ? ପ୍ରତ୍ୟକ୍ଷ ମତ କଥା କହିଲେଣି ମାନେ ଆପଣଙ୍କର ଏଇଟା ହେଉଛି ଏଡୱାର୍ଡ ଡେଲ୍, ଯେଉଁଟାକି ଆପଣଙ୍କର ଡେଲ୍ଙ୍କର ଅଭିଜ୍ଞତା ଶଙ୍କୁ ମୁଁ ଆପଣଙ୍କୁ ପଢ଼େଇବି। ତାର ଯେଉଁ ରହିଛି ଆପଣଙ୍କର ପ୍ରତ୍ୟକ୍ଷ, ପରୋକ୍ଷ, ଦୃଶ୍ୟ, ହେଲା, ସବୁ ଆପଣଙ୍କୁ ମୁଁ କହିବି। ନେକ୍ସଟ, ଏଡୱାର୍ଡ ଡେଲ୍ଙ୍କର ଅଭିଜ୍ଞତା ଶଙ୍କୁ ସୂଚିତ ସର୍ବୋଚ୍ଚ ସ୍ଥାନରେ କେଉଁଠି ରହିଛି? ଆପଣଙ୍କର ମୌଖିକ, ପ୍ରତ୍ୟକ୍ଷ ଅନୁଭୂତି, ନାଟ୍ୟ ଅଭିନୟ, ଦୃଶ୍ୟ ଉପକରଣ। ସର୍ବୋଚ୍ଚ ସ୍ଥାନରେ ଆପଣଙ୍କର ରହିଛି କେଉଁଟା? ସର୍ବୋଚ୍ଚ ସ୍ଥାନରେ ଆପଣଙ୍କର କ'ଣ ରହିଛି ନା ମନେ ରଖନ୍ତୁ, ପ୍ରତ୍ୟକ୍ଷ ଅନୁଭୂତି ହେଲା, ପ୍ରତ୍ୟକ୍ଷ ଅନୁଭୂତି। Thank you. ଇଏ ଥିଲା ଆପଣମାନଙ୍କ ପାଇଁ ଯେଉଁ ରହିଛି ଆପଣଙ୍କର କିଛି କ୍ୱେଶ୍ଚନ୍ ମୁଁ ଆଣିଥିଲି। ରାତି 10ରେ ଆମେ ମକ୍ ଟେଷ୍ଟ କରିବୁ। ତା ଛଡ଼ା ଆପଣମାନଙ୍କୁ କହି ରଖୁଛୁ, ଆପଣମାନେ ଯଦି ଗୁଗୁଲ୍ ମିଟ୍ରେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ପୁରା ବ୍ୟାକ୍ ଟୁ ବ୍ୟାକ୍ କ୍ଲାସେସ୍ ଆମେ ଆପଣମାନଙ୍କ ପାଇଁ ନେଇ ଆସୁଛୁ ଆପଣଙ୍କର ଗୁଗୁଲ୍ ମିଟ୍ ଏବଂ ଜୁମ୍ ଆପ୍ଲିକେସନରେ। ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମରେ ଯାଇକି ଜଏନ୍ ହେଇଯାଆନ୍ତୁ। ପ୍ରତ୍ୟେକ ଦିନ ଆମେ କ୍ଲାସ୍ ଆଣୁଛୁ। ତା ସହିତ ଏକ୍ସପିରିଏନ୍ସ ଫ୍ୟାକଲ୍ଟି ଆପଣମାନଙ୍କୁ ଅଲରେଡ଼ି କହିସାରିଛୁ, କାହ୍ନା ସାର୍, ରଞ୍ଜିତା ମ୍ୟାମ୍। ଓକେ, ଏବଂ ତା ଛଡ଼ା ଦେଖନ୍ତୁ, ଆପଣମାନେ ଯଦି ଜଏନ୍ ହେଇପାରୁନାହାନ୍ତି, 8917270933 ଏଇ ନମ୍ବରରେ ଟେଲିଗ୍ରାମରେ ହାଇ ଲେଖନ୍ତୁ, ମୁଁ ଆପଣଙ୍କୁ ଜଏନିଂ କରାଇଦେବି। Thank you. ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।